ଆପଣ ଜାଣନ୍ତି କି 2 ଅକ୍ଟୋବରରେ ଜନ୍ମିଥିଲେ ଭାରତର ଦୁଇ ଜଣ ବିଶିଷ୍ଟ ଜନନେତା ମହାତ୍ମା ଗାନ୍ଧୀ ଓ ଲାଲ ବାହାଦୁର ଶାସ୍ତ୍ରୀ? ଜଣେ ଆମ ଦେଶକୁ ସ୍ୱାଧୀନ କରିଥିବା ବେଳେ ଜଣେ ସ୍ୱାଧୀନତାର ସୁରକ୍ଷାଦାତା। କିଏ ଅଧିକ ପ୍ରେରଣାଦାୟକ? ମହାତ୍ମା ଗାନ୍ଧୀ 2 ଅକ୍ଟୋବର 1869 ମସିହା ପୋରବନ୍ଦର, ଗୁଜୁରାଟରେ ଜନ୍ମ ହୋଇଥିବା ବେଳେ ଲାଲ ବାହାଦୁର ଶାସ୍ତ୍ରୀ 2 ଅକ୍ଟୋବର 1904 ମସିହା ମୁଗଲ ସରାଇ, ଉତ୍ତରପ୍ରଦେଶରେ ଜନ୍ମ ହୋଇଥିଲେ। ମହାତ୍ମା ଗାନ୍ଧୀ ଇଂଲଣ୍ଡରେ ଓକିଲାତି ପଢ଼ିଥିଲେ, କିନ୍ତୁ ପରେ ସତ୍ୟାଗ୍ରହ ଦ୍ୱାରା ଭାରତ ସ୍ୱାଧୀନତା ଆନ୍ଦୋଳନର ମୁଖ୍ୟ ନାୟକ ହୋଇଥିଲେ। ଲାଲ ବାହାଦୁର ଶାସ୍ତ୍ରୀ ଦର୍ଶନ ଶାସ୍ତ୍ରରେ ଗ୍ରାଜୁଏସନ୍ ପଢ଼ି ପରେ ଗୃହମନ୍ତ୍ରୀ ଓ ଭାରତର ପ୍ରଧାନମନ୍ତ୍ରୀ ହୋଇଥିଲେ। ମହାତ୍ମା ଗାନ୍ଧୀ "ଡୁ ଅର୍ ଡାଏ", କର ବା ମର ସ୍ଲୋଗାନ ଦ୍ୱାରା ଦେଶକୁ ସ୍ୱାଧୀନତା ଦେଇଥିବା ବେଳେ ଲାଲ ବାହାଦୁର ଶାସ୍ତ୍ରୀ ଜୟ ଯବାନ ଓ ଜୟ କିଷାନ ସ୍ଲୋଗାନ ଦ୍ୱାରା ଦେଶକୁ ସୁରକ୍ଷିତ କରିଥିଲେ। ମହାତ୍ମା ଗାନ୍ଧୀ ଅସହଯୋଗ ଆନ୍ଦୋଳନ, ଆଇନ ଅମାନ୍ୟ ଓ ଭାରତ ଛାଡ଼ ଆନ୍ଦୋଳନର ମୁଖ୍ୟ ନାୟକ ଥିବାବେଳେ ଲାଲ ବାହାଦୁର ଶାସ୍ତ୍ରୀ 1965 ମସିହା ଇଣ୍ଡିଆ ପାକିସ୍ତାନ ଯୁଦ୍ଧର ପ୍ରଚ୍ଛଦପଟ ନାୟକ ଥିଲେ। ମହାତ୍ମା ଗାନ୍ଧୀଙ୍କ ଖଦି ଓ ଚରଖା ଶିଖାଏ ସେଲ୍ଫ ରିଲାଏନ୍ସ, ଆତ୍ମନିର୍ଭରତା। ଲାଲ ବାହାଦୁର ଶାସ୍ତ୍ରୀଙ୍କ ଗ୍ରୀନ୍ ରିଭଲ୍ୟୁସନ, ହ୍ୱାଇଟ୍ ରିଭଲ୍ୟୁସନ ଦେଶର ଚାଷୀ ଓ ଶ୍ରମିକମାନଙ୍କୁ ଆତ୍ମନିର୍ଭରଶୀଳ କରିଥିଲା। ଆମେରିକାର ମାର୍ଟିନ ଲୁଥର ଓ ଆଫ୍ରିକାର ନେଲସନ ମାଣ୍ଡେଲା ଭଳି ଅନେକ ୱାର୍ଲଡ ଲିଡର୍ସକୁ ମହାତ୍ମା ଗାନ୍ଧୀ ଓ ତାଙ୍କ ଫିଲୋସଫି ପ୍ରଭାବିତ କରିଥିଲେ। ସ୍ୱାଧୀନତା ପରବର୍ତ୍ତୀ ଭାରତରେ ଲାଲ ବାହାଦୁର ଶାସ୍ତ୍ରୀଙ୍କର ନିସ୍ୱାର୍ଥପର ଦେଶଭକ୍ତି ବିଶ୍ୱବାସୀଙ୍କୁ ପ୍ରଭାବିତ କରିଥିଲା। ମହାତ୍ମା ଗାନ୍ଧୀ ମହାତ୍ମା, ବାପୁ ଓ ଫାଦର ଅଫ୍ ନେସନ୍ ଭାବରେ ପରିଚିତ ହୋଇଥିବା ବେଳେ ଲାଲ ବାହାଦୁର ଶାସ୍ତ୍ରୀ man of peace, man of simplicity, symbol of honesty ଭାବରେ ପରିଚିତ। ମହାତ୍ମା ଗାନ୍ଧୀଙ୍କୁ 30 ଜାନୁଆରୀ 1948 ମସିହା ନାଥୁରାମ ଗଡ଼ସେଙ୍କ ଦ୍ୱାରା ଦିଲ୍ଲୀରେ ହତ୍ୟା କରାଯାଇଥିଲା। ଲାଲ ବାହାଦୁର ଶାସ୍ତ୍ରୀଙ୍କୁ 11 ଜାନୁଆରୀ 1966 ମସିହା ଇଣ୍ଡିଆ ପାକିସ୍ତାନ ପିସ୍ ଏଗ୍ରିମେଣ୍ଟ ବା ତାସ୍କେଣ୍ଡ ଏଗ୍ରିମେଣ୍ଟ ଉଜବେକିସ୍ତାନରେ ଏକ ଅଜଣା ରହସ୍ୟମୟ ପରିସ୍ଥିତିରେ ମୃତ୍ୟୁ ହୋଇଥିଲା। ଦୁଇ ଜଣ ନେତା, ଗୋଟିଏ ଦିନ ଜନ୍ମ, କିନ୍ତୁ ପଥ ଭିନ୍ନ। ସତ୍ୟ, ଅହିଂସା, ସରଳତା ଓ ଦେଶ ସେବା, ଆପଣଙ୍କୁ କିଏ ଅଧିକ ପ୍ରେରଣା ଦେଇଛନ୍ତି? କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଓ ଏମିତି ଆକର୍ଷଣୀୟ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।